ଜୟ ଜଗନ୍ନାଥ, ମୁଁ ଶକ୍ତି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଆମର ପଣା ଦିଆ ଚାଲିଛି। ବର୍ତ୍ତମାନ ପାଟୁଆଙ୍କ ପାଇଁ ପଣା ବର୍ତ୍ତମାନ ରେଡ଼ି ହେଉଛି। ଆଉ ବର୍ତ୍ତମାନ ପାଟୁଆ ଆସିବେ 5ଟା ବେଳେ, ସେଥିପାଇଁ ଆମର ବର୍ତ୍ତମାନ ରେଡ଼ି ଷ୍ଟାର୍ଟ କରିଦେଲୁଣୁ। ପଣା ବନା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଦାଦା ଆଙ୍ଗେ ନଡ଼ିଆ ବର୍ତ୍ତମାନ କରୁଛନ୍ତି। ଆଉ ମୋ ଭାଇ ଯିଏ ମଣ୍ଟୁ ଭାଇ, ସିଏ ହେଉଛି ବର୍ତ୍ତମାନ ବେଲ ବର୍ତ୍ତମାନ କୁରିଆ ଷ୍ଟାର୍ଟ ହେଇଗଲାଣି, କାହିଁକିନା ଆମେ 2 ଘଣ୍ଟା ଭିତରେ ବନେଇ ଦେବୁ ବେଲଟା। ପଣାଟା ବନା ହେଇସାରିଲା ପରେ ପାଟୁଆମାନେ ଆସିବେ, ପାଟୁଆମାନେ ଆସିଲେ ପିଇବେ। ସେଥିପାଇଁ ବର୍ତ୍ତମାନ ରେଡ଼ି ହେବା ଚାଲିଛି। ଆଉ ବର୍ତ୍ତମାନ ଏଇ ଜାଗାରେ ମାଆଙ୍କ ମନ୍ଦିର ଠାରେ, ମାଆଙ୍କ ମନ୍ଦିର ଦେଖିପାରିଲେ, ଏଇଠି ବର୍ତ୍ତମାନ ପଣା ଦିଆହେବ। ପାଟୁଆମାନେ ଆସିବେ ଘରେ। ଆଉ ବର୍ତ୍ତମାନ ରେଡ଼ି ହେଉଛି। ଆସନ୍ତୁ ଦେଖିବା ଆଉ ପଣାରେ କ'ଣ କ'ଣ ପଡ଼ୁଛି, ଆସନ୍ତୁ ଦେଖିବା। ଏପଟେ ଦେଖିଥିବ କାଜୁ ଆଉ କିଚମିଚ ପୁରା ଭଙ୍ଗା ହେଇକି ଚୁନା କରାହେଇକି ରଖାହେଇଛି। ଆଉ ଏପଟ ସାଇଡ଼୍ ରହିଛି, ଆପଣ ଦେଖିପାରୁଥିବେ କଦଳୀ, ପୁରା କଦଳୀ, ପୁରା ସାଇଜିଆ କଦଳୀ ସବୁ ଅଛି, ଆପଣ ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ରେ ଅଛି ସୋଲା ଛତୁଆ। ଆଉ ଏପଟ ସାଇଡ଼୍ରେ ଚିନି ଅଛି, ଦେଖିପାରୁଥିବେ। ଅଛି ବର୍ତ୍ତମାନ ଦାଦା ଆପଣ ନଡ଼ିଆ ପିଟିକି ରହୁଛନ୍ତି। ଏପଟର ବେଲ ସାଇଜ୍ ହେଇକି ସବୁ ରହିଛି। ପଛପଟର ଭାଇଙ୍କ ପଛପଟରେ, ମଣ୍ଟାଇଙ୍କ ପଛପଟରେ ବେଲ ଅଛି, ବେଲ ସିଏ ତାର ଫଟଉଛି। ଆଉ ଏପଟର ଦାଦା ଆମ ନଡ଼ିଆ ଫଟେଇକି ସବୁ ସାଇଜ୍ କରି ରଖି ସାରିଲାଣି ଅଲରେଡ଼ି। ଦେଖିପାରୁଥିବେ ନଡ଼ିଆ ପରେ ବର୍ତ୍ତମାନ ସେ କୁରା ବି ଷ୍ଟାର୍ଟ କରିଦେଲାଣି। ଆଉ ଦେଖିପାରୁଥିବେ କୁରା ବର୍ତ୍ତମାନ ଷ୍ଟାର୍ଟ କରିଦେଲାଣି। ଆଉ ଭାଇଙ୍କ ପୁଅ ଆଉ ଦାଦା। ଆଉ ଏପଟର ମୋ ଭାଇ ମଣ୍ଟୁ ଭାଇ, ସେ ବେଲ କୁରିବାର ପୁରା ବ୍ୟସ୍ତ ହେଇଛନ୍ତି, କାହିଁକିନା ଆଉ ଟାଇମ୍ ପୁରା ସମୟ ପାଖେଇ ହେଲାଣି। ଆଉ ଏପଟର ଆସିକି ଆମର ଯେ ସୁଦର୍ଶନ ଭାଇ, ସିଏ ବର୍ତ୍ତମାନ କଦଳୀ ଛଡ଼େଇବାରେ ବ୍ୟସ୍ତ ହେଇଗଲା। ସମୟ ଆମ ପାଖରେ ବହୁତ କମ୍, ସେଥିପାଇଁ ଆମେ ପୁରା ସବୁ ବ୍ୟସ୍ତ ହେଇକି ବର୍ତ୍ତମାନ ଛଡ଼ାଛଡ଼ି ସବୁ ରେଡ଼ି କରିସାରିଲୁଣୁ, କାହିଁକିନା ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଆମକୁ ସବୁ ରେଡ଼ି କରିବାକୁ ପଡ଼ିବ, ନଡ଼ିଆ କୋରିକି ସବୁ କିଛି। ଆଉ ଦହି ଅଛି, ଦହି ହେଉଛି ଆମ ଫ୍ରିଜ୍ ରହିଛି। ଦହି ବର୍ତ୍ତମାନ ଆଣିନାହୁଁ। ଦହି ଆହୁରି ପନିର, ଛେନା ସେସବୁ ରହିଛି ଫ୍ରିଜ୍ରେ। ଆହୁରି ସବୁ ପ୍ରକାର ଆଇଟମ୍ ବି ଭିତରେ ଅଛି, ଆଉ ଆଣାହେଇନି। ବର୍ତ୍ତମାନ ଯେଉଁଟା ନଡ଼ିଆ କୁରା ହେଉଛି ଆଉ ବେଲ କୁରା ହେଇକି ବର୍ତ୍ତମାନ ରେଡ଼ି କରାହେଉଛି, କାହିଁକିନା ପ୍ରଥମେ ଏଇଟା ତ ଲେଟ୍ ହେବ। ସେଥିପାଇଁ ବର୍ତ୍ତମାନ ଆମର ସାନ ପୁଅ ସିଏ ଗୋଟେ ଭିଡ଼ି ହେଇଛି, ଦେଖିପାରୁଥିବେ, ସିଏ ବର୍ତ୍ତମାନ ଭିଡ଼ି ହେଲାନି। ଏପଟର ମୁଁ ତାର ନିଜେ ନିଜେ ଏଠି ବେଲକୁ ସବୁ ଛାଣୁଛି। ଆପଣ ଦେଖିପାରୁଥିବେ, ମୁଁ ପୁରା ବେଲକୁ ବର୍ତ୍ତମାନ ଛଣା ଚାଲିଛି। ଆଉ ସମସ୍ତେ ଅଲରେଡ଼ି ଧୁଆ ଲୁଗା ପିନ୍ଧିଛନ୍ତି, ସେଇଥିପାଇଁ ସମସ୍ତେ ଗାମିଛା ଗୋଟେ ଗୋଟେ ପିନ୍ଧିଛନ୍ତି, କାହିଁକିନା ଧୁଆ ଲୁଗା ଠାକୁରଙ୍କ କାମ, ସେଥିପାଇଁ ସମସ୍ତେ ଧୁଆ ଲୁଗା ପିନ୍ଧିକି ରହିଛନ୍ତି। ଆଉ ଦେଖିପାରୁଥିବେ ଏଠି ଆମ ଜଣଙ୍କର ଭାଇଙ୍କ ପୁଅ, ସିଏ ନଡ଼ିଆ କୋରିବାରେ ବ୍ୟସ୍ତ, କାହିଁକିନା ସମସ୍ତେ ଆମର ଏଠି ମିଳିମିଶିକି ଏଇ ପଣାଟାକୁ ଦେଇଥାଉ, ସେଥିପାଇଁ ସମସ୍ତଙ୍କ ସହଯୋଗରେ ଏ ପଣାଟା ହେଇଥାଏ। ଆଉ ଆମେ ବର୍ତ୍ତମାନ ଏଇ ଚାରି ପାଞ୍ଚ ଜଣ ଭିଡ଼ିଛୁ, ଆହୁରି ଆସିବେ ଲୋକ, କିଏ ଆସିନାହାନ୍ତି। ସେଥିପାଇଁ ଆମେ ବର୍ତ୍ତମାନ ଏଇଟା ବାଲ୍ଟିରେ କଢ଼ା ହେଉଛି, ଭାଇ କାଢ଼ିକି ରଖୁଛନ୍ତି। ତାପରେ ଏଇଟା ତଳକୁ ଟ୍ରାନ୍ସଫର୍ କଲେ ମୁଁ ଏଟାକୁ କାଢ଼େ, ତାପରେ ସେ ଝାବୁରା ସବୁ କାଢ଼ିବି, ମାନେ ଯେଉଁଟା ମଞ୍ଜି। ଆଉ ବର୍ତ୍ତମାନ ଏପଟରେ ଦେଖିପାରୁଥିବେ କଦଳୀ ପୁରା ଅଲରେଡ଼ି ମୁଁ ଚକୁଡ଼ି ରେଡ଼ି କରିସାରିଛି। ଆଉ ଇଏ ଏପଟର କଦଳୀ କାଢ଼ିକି ଦେବେ, ଭାଇ ଆମର କାଢ଼ିକି ଦେବ, ମୋ ଦାୟିତ୍ୱ ହେଲା ଚକୁଡ଼ିବା। ଆଉ ଏପଟରେ ତ ଦୁଇ ଜଣ ଆମର କୁନି ଭିଡ଼ି ହେଇଛନ୍ତି ସବୁ। ଆଉ ଭାଇ ପୁରା ଖୁସିର ମଜାମସ୍ତିରେ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ କଦଳୀ ଛଡ଼ା ଚାଲିଛି, ବେଲ ଫୁଟା ଚାଲିଛି। ବୋଧେ କଦଳୀ ମୁଁ ଚକୁଡ଼ି ସାରିଲିଣି, ଆଉ ନଡ଼ିଆ ବର୍ତ୍ତମାନ ତ ପୁରା ଚାଲିଛି। ଆଉ ଏପଟର ଅଧେ କୁରି ପକେଇ ସାରିଲାଣି, କଦଳୀ ଚକଟି। ଏପଟର ଚାଲିଛି ବେଲ। ଆଉ ଜଣେ ଗାଧେଇକି ଆଇଲାଣି, ଗାଧେଇ ଆ ଜଲ୍ଦି ଆ। ଆଉ ଗାଧେଇ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଆହୁରି ରହିଲାଣି କାମ। ହେଇ ସୀତା ଏଠି ଚଢଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲକିନ କର, ଭଲକିନ କର, ଭଲକିନ କର। ହଁ, ଘୁଞ୍ଚୁ ଯେତେ ବ୍ୟସ୍ତ।
ପାଣି କାଢି।
ର, ପକା ନାଇଁ, ପକା ନା, ପଛରେ ପକେଇ, ପଛରେ ପକେଇ, ପଛ ନା ନା, ପକା ନା, କାହିଁକି ପଡ଼ିଛି ମୁଁ ସବ। ଚକୁଡ଼ା ହବ।
ପାଖକୁ।
କାଜୁ ଆଉ ଖିଚମିଚ ବର୍ତ୍ତମାନ ପଡ଼ିବ। ଆପଣ ଦେଖିପାରୁଥିବେ, କାଜୁ ଖିଚମିଚ ପଡ଼ୁଛି। କାଜୁ ଖିଚମିଚ ବର୍ତ୍ତମାନ ପଡ଼ିଗଲା। ବର୍ତ୍ତମାନ ତାକୁ ସେ ଗୋଳାଯିବ। କାଜୁ ଖିଚମିଚ ବର୍ତ୍ତମାନ ପକା ହେଇଗଲା। ତାପରେ ବର୍ତ୍ତମାନ ଛତୁଆ, ସୁଲା ଛତୁଆ ବର୍ତ୍ତମାନ ପକା ହେବ। ଦେଖିପାରୁଥିବେ, ସୁଲା ଛତୁଆ ବର୍ତ୍ତମାନ ପକା ହେଲା, ସୁଲା ଛତୁଆ। ତାପରେ ସେ ପଛପଟ ତ ଭାଇ ସେଠି ଅଙ୍ଗୁର କାଟୁଛି, ଦେଖିପାରୁଥିବେ। ଭାଇ ଆମର ଅଙ୍ଗୁର କଟା ଚାଲିଛି। ଅଙ୍ଗୁର ୟା ପରେ ପକା ହେବ। ଅଙ୍ଗୁର ବର୍ତ୍ତମାନ ଭାଇ ତାର କାଟୁଛି ସାଇଜ୍ କରିକି, ଦେଖିପାରୁଥିବେ। ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ। ବହୁତ ଅଠରଟା ତାର ପାଣି ମିଶା ହେବ। ଆହୁରି ପାଣି ମିଶା ହେଇନି, ଦହି ଦିଆ ହେଇନି, ଆହୁରି ଛେନା ପଡ଼ିବ, ଆହୁରି ବହୁତ ଆଇଟମ୍ ଜିନିଷ ପକା ହେଉଛି। ଆଉ ବର୍ତ୍ତମାନ ତ ମୋ ଭାଇ ତାର ଅଙ୍ଗୁର କାଟିବାର ବ୍ୟସ୍ତ ଅଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ପଡ଼ିବ ସେ ବୁନ୍ଦିଆ ପକା ହେବ। ଦେଖିପାରୁଥିବେ, ବର୍ତ୍ତମାନ ବୁନ୍ଦିଆ ପଡ଼ିବା ଷ୍ଟାର୍ଟ ହେଲା। ବୁନ୍ଦିଆ ପଡ଼ିବ ବର୍ତ୍ତମାନ। ବୁନ୍ଦିଆ ଯାଇ ପକେଇନୁ, ବୁନ୍ଦିଆ ପଡ଼ିଗଲା ଏବେ। ଆହୁରି ଅଛି, ଆହୁରି ଦହି ପକା ହେଇନି, ଦହି ଆହୁରି ପକା ହେବ। ବର୍ତ୍ତମାନ ବୁନ୍ଦିଆ ପଡ଼ିଲା। ବୁନ୍ଦିଆ ପଡ଼ି ସାରିଲା ପରେ ବର୍ତ୍ତମାନ ଅଙ୍ଗୁର ଆସିବ। ଅଙ୍ଗୁର ବର୍ତ୍ତମାନ ପକାଯିବ। ଦେଖିପାରୁଥିବେ, ବର୍ତ୍ତମାନ ଅଙ୍ଗୁର ବର୍ତ୍ତମାନ ଆଣି ଅଙ୍ଗୁର ବର୍ତ୍ତମାନ ପଡ଼ିଲା। ଅଙ୍ଗୁର ପଡ଼ି ସାରିଲା ପରେ ବର୍ତ୍ତମାନ ମିକ୍ସ ହେଉଛି। ମିକ୍ସ ବ୍ଲାକ୍ ପେପର ଅଛି। ଅଙ୍ଗୁର ପକାଇ ସାରିଲା ପରେ ବର୍ତ୍ତମାନ ବ୍ଲାକ୍ ପେପର ପକାଯିବ। ଆପଣ ଦେଖୁଥିବେ, ଏବେ ଛେନା ଆସିବ। ଏଇ ଛେନା ବର୍ତ୍ତମାନ ପଡ଼ିଲା, ଆପଣ ଦେଖିପାରୁଥିବେ, ଛେନା ଆସିଛି। ଛେନା ବର୍ତ୍ତମାନ ପକା ହେଇଗଲା। ଛେନା ପକାଇ ବର୍ତ୍ତମାନ ଅଣ୍ଟା ଯିବ। ଦେଖିପାରୁଥିବେ, ବର୍ତ୍ତମାନ ବହୁତ ବହଳିଆ ହେଇଛି। ବର୍ତ୍ତମାନ ବହଳିଆ, ଆହୁରି ପାଣି ମିଶା ହେବ, ପାଣି ମିଶା ହେଇନି, ବହୁତ ବହଳିଆ ଅଛି। ଆଉ ବର୍ତ୍ତମାନ ବ୍ଲାକ୍ ପେପର ପଡ଼ିଲା, ଦେଖିପାରୁଥିବେ। ଗୋଲମରିଚ ଦେଖିପାରୁଥିବେ ପଡ଼ିଲା। ବର୍ତ୍ତମାନ ତାକୁ ମିକ୍ସ କରାହେବ ୟା ପରେ। ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଆଉ ଅପେକ୍ଷା ରହିନୁ, ପାଟମାନଙ୍କର ଅପେକ୍ଷାରେ ଆମେ ବର୍ତ୍ତମାନ ରହିନୁ। ଆମର ସବୁ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଧୁଆ ଧୁଇ ଚାଲିଛି, ବର୍ତ୍ତମାନ ପୋଛା ଚାଲିଛି, ସଫାସୁତୁରା ହେଇଗଲା। ଆଉ ପାଟୁଆମାନଙ୍କର ଅପେକ୍ଷା ରହିଲୁ। ଚାଲୁ, ଆସିବେ 5ଟା ବେଳେ ଯାଇକି।